ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନବବର୍ଷରେ ବହୁତ ସାରା ଏନ୍ଜୟ କରୁଥିବେ। ତେବେ ତା ପୂର୍ବରୁ ଆପଣଙ୍କୁ ମୁଁ ୱିଶ୍ କରୁଛି ହ୍ୟାପି ନ୍ୟୁ ଇୟର। ନୂଆବର୍ଷରେ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ତାହା କମେଣ୍ଟ ଜରିଆରେ ମୋତେ ଜଣାଇଲେ ମୁଁ ବହୁତ ଖୁସି ହେବି। ତେବେ ଡେରି କ'ଣ ପାଇଁ, ଆସନ୍ତୁ ଆଜିର ଢଗଟି କ'ଣ ରହିଛି ଜାଣିବା। କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଶା କରୁଛି ଏ ପ୍ରଶ୍ନଟିର ଉତ୍ତର ଜାଣିଥିବେ। ଯଦି ଏ ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ତେବେ ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ପିନ୍ କରିବି। ଏହାର ଉତ୍ତର ହେଉଛି ଉକୁଣି। ଉକୁଣି ଆପଣମାନଙ୍କର ମୁଣ୍ଡରେ ଅଛି କି ନାହିଁ? କୋଉମାନଙ୍କର ମୁଣ୍ଡରେ ଉକୁଣି ରହିଛି, ସେମାନେ ମତେ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯଦି ରହିଛି, ତେବେ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଏବେ ନୁହଁ। କମେଣ୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ତାର ସଲ୍ୟୁସନ କେମିତି। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା। ତ ଆପଣମାନେ କିଛି ଗେସ୍ କରିପାରୁଛନ୍ତି କି ନାହିଁ, ସେ ଫଳଟି କଣ ହେଇଥିବ? ଏହାର ଉତ୍ତର ହେଉଛି ପଣସ। ପଣସ ଖାଇଛନ୍ତି କି ନାହିଁ? କୋଉମାନେ ପଣସ ପ୍ରିୟ, ମତେ କମେଣ୍ଟ ଜରିଆରେ ଜଣାନ୍ତୁ। ବଟ୍ ମୁଁ ବିଲକୁଲ ପଣସ ପ୍ରିୟ ନୁହଁ। ମତେ ପଣସ ଖାଇବା ପାଇଁ ଜମା ବି ଇଚ୍ଛା ହୁଏନି। ମୁଁ ଯଦି ଗୋଟେ ଖାଇବି ନା, ମୋ ପେଟ ଖରାପ ହେଇଯାଏ। ସେଥିପାଇଁ ମୁଁ ପଣସ କେବେ ଖାଇନି। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଟିକେ ବାଛୁରୀ ବେକରେ ପଘା, ଟିକେ ବାଛୁରୀ ବେକରେ ପଘା, ଟିକେ ଦାନ୍ତରେ କାମୁଡି ଲୁଗା। ଏହାର ଉତ୍ତର ହେଉଛି ଛୁଞ୍ଚି। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ, ଦେଖିଛୁ କି ମଉସା? ଏହାର ଉତ୍ତର ହେଉଛି ହଳ ଏବଂ ହଳିଆ। ପରବର୍ତ୍ତୀ ପ୍ରଶ୍ନ, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ଉତ୍ତର ହେଉଛି ଧାନ। ଧାନ ଯାହାର ବାଡିରେ ହେଇଛି, ଧାନ ଯେତେବେଳେ ପାଚି ଏମିତି ଦୋହଲାଏ, ସେତେବେଳେ ତାର ପତ୍ର ସବୁ ନଇଁ ଆସେ, ଧାନ ସହ ପତ୍ର ସବୁ ନଇଁ ଆସେ ଏବଂ ସେ ଧାନ ଯେତେବେଳେ ଅମଳ କରିକି ଆମେ ବିକୁଛୁ, ସେତେବେଳେ ମୁଠା ମୁଠା ଟଙ୍କା ଇନକମ କରୁଛୁ କି ନାହିଁ? ବିଶେଷ କରି ଗାଁ ଗହଳିରେ ଯେଉଁମାନେ ଚାଷବାସ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର କି ସେମାନେ ଧାନ ଚାଷ କରୁଛନ୍ତି, ଯାହାଫଳରେ ଆମେ ଖାଇବା ପାଇଁ ପାଉଛୁ। ତ ସଦା ସର୍ବଦା ଆପଣମାନେ ଚାଷୀକୁ ସମ୍ମାନ ଦବା ଉଚିତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଏହାର ଉତ୍ତର ହେଉଛି ଦାନ୍ତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ପବନ ତାର ଆହାର, ଖାଏ ଗୋଇଠା ପାହାର। ଏହାର ଉତ୍ତର ହେଉଛି ଫୁଟବଲ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଆସିଲା ବଡ ଚଢେଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ, ତେବେ ସେ କିଏ? ଏହାର ଉତ୍ତର ହେଉଛି ଜାଲ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ, ତାହା କଣ? ଏହାର ଉତ୍ତର ହେଉଛି ତାରା। ଆକାଶରେ ତାରା ଦେଖୁଥିବେ, ସକାଳ ହେଲେ ତାହା ଜମା ବି ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯାଇଥିଲି ଉତ୍ତର ଦେଖି ଆସିଲି, ଫଳ ପରେ ଧରିଛି ପତର, ତେବେ ତାହା କଣ? ଏହାର ଉତ୍ତର ହେଉଛି ସପୁରୀ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବି ନୂଆ ଭିଡିଓ ସହିତ। ନମସ୍କାର।